ଜିଲ୍ଲାରେ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ନିର୍ଦ୍ଦେଶରେ ଅପରାଧ ଦମନ ଦିଗରେ ପୁଲିସ ପ୍ରଶାସନ ଚେଷ୍ଟିତ ଥିବା ପରିଲକ୍ଷିତ ହେଉଛି। ସମୁଦ୍ରକୂଳ ଥାନା ପକ୍ଷରୁ ଶନିବାର ପୂର୍ବାହ୍ନ ସମୟରେ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ପେଣ୍ଠକଟା ଭୂଦାନ ଅଞ୍ଚଳରେ ମୋଟର ସାଇକେଲରେ ନିଶାଯୁକ୍ତ କୋରେକ୍ସ କଫ୍ ସିରପ୍ ବିକ୍ରୟ କରୁଥିବା ସେହି ଅଞ୍ଚଳର 45 ବର୍ଷୀୟ କୁମାର ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ କୁମାର ନିକଟରୁ 22 ବୋତଲ କୋରେକ୍ସ ସହ ଗୋଟିଏ ହୋଣ୍ଡା ବାଇକ୍ ଜବତ କରାଯାଇଛି। ଛୁରୀ ଦେଖାଇ ପେଣ୍ଠକଟା ଅଞ୍ଚଳରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନାର ଏଏସ୍ଆଇ ବିଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସେଠାରେ ଦୁଇ ଜଣ ଦୁର୍ବୃତ୍ତ ଛୁରୀ ସାହାଯ୍ୟରେ ପୁଲିସକୁ ଆକ୍ରମଣ ଉଦ୍ୟମ କରିଥିଲେ ମଧ୍ୟ ଶେଷରେ କିଛି ସମୟର ଧସ୍ତାଧସ୍ତି ପରେ ଧରାପଡ଼ିଯାଇଥିଲେ। ଅଭିଯୁକ୍ତ ଡିଏଜି କଲୋନୀ ପଛପାର୍ଶ୍ୱର 25 ବର୍ଷୀୟ ବିନ ବେହେରା ଓ ସେହି ବସ୍ତିର 22 ବର୍ଷୀୟ ଜଗା ଓରଫ ଶରତ ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଛୁରୀ ସମେତ ନଗଦ 655 ଟଙ୍କା ଜବତ କରାଯାଇଛି। ଗତ 5 ତାରିଖ ରାତିରେ ରାମଚଣ୍ଡୀ ବାଲିକୁଦାରୁ କବିତା ମହାନ୍ତିଙ୍କ ଅଟୋରିକ୍ସାରୁ ବ୍ୟାଟେରୀ ଚୋରି କରିନେବା ଓ ପଚାରିବାରେ ତାଙ୍କୁ ଧମକ ଦେବା ସହ ଆଜବେଷ୍ଟସ୍ ଫିଙ୍ଗି ରକ୍ତାକ୍ତ କରିବା ଘଟଣାରେ କୁମ୍ଭାରପଡ଼ା ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଦୁଇ ଅଭିଯୁକ୍ତ ରାମଚଣ୍ଡୀ ବାଲିକୁଦାର 26 ବର୍ଷୀୟ ଜଗା ଓରଫ ଜଗନ୍ନାଥ ସୁବୁଦ୍ଧି ଓ 27 ବର୍ଷୀୟ ଚାଉଁ ଓରଫ ସୋମନାଥ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ଜବତ କରାଯାଇଛି। ବସଷ୍ଟାଣ୍ଡ ଅଞ୍ଚଳରେ ଭେଣ୍ଡରମାନଙ୍କୁ ଧମକାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ରବିବାର ଦିନ କୁମ୍ଭାରପଡ଼ା ଥାନା ପକ୍ଷରୁ ସୁଦର୍ଶନ ନଗରର 29 ବର୍ଷୀୟ ରିଜା ଓରଫ ଅଭିମନ୍ୟୁ ବାରିକକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ନଗଦ 300 ଟଙ୍କା ଜବତ କରାଯାଇଛି।